ଡ୍ରଗ୍ସ ବିରୁଦ୍ଧରେ ଅଭିଯାନ ଚାଲିଛି। ସେହି ଅଭିଯାନ ଭିତରେ ଭୁବନେଶ୍ୱର ପୋଲିସକୁ ଗୋଟେ ବଡ଼ ସଫଳତା ହାତ ଲାଗିଛି। ଆମର QAT team ଗୋଟେ ରେଗୁଲାର ଗାଞ୍ଜା ସପ୍ଲାୟରକୁ ଟ୍ରାକ୍ କରୁଥିଲେ, ଯାହାର ଖବର ଆମକୁ ଆଗରୁ ଆଉ ଜଣେ ସପ୍ଲାୟର ଯେବେ ଆରେଷ୍ଟ ହେଇଥିଲା ସେ ସମୟରେ ଆମକୁ ମିଳିଥିଲା। ତାକୁ ଆମେ ବହୁତ ଦିନରୁ ଟ୍ରାକ୍ କରୁଥିଲୁ, ତାକୁ ଅଣ୍ଡର ସର୍ଭେଲେନ୍ସ ରଖାଯାଇଥିଲା। और କାଲି ସନ୍ଧ୍ୟାରେ ଆମର ଯେଉଁ QAT ଅଛି, ସେ QATର ଷ୍ଟାଫକୁ ଖବର ମିଳିଲା କି ଜଣେ ବ୍ୟକ୍ତି ହେଉଛି ପ୍ରମୋଦ କୁମାର ବେହେରା, ଯାହାର ଘର ହେଉଛି ମୋହନା ଗଞ୍ଜା ଗଜପତି। ସିଏ ସେହି ସାଇଡ଼ରୁ, ଗଜପତି ରାୟଗଡ଼ା ସାଇଡ଼ରୁ ଗାଞ୍ଜା ସୋର୍ସ କରିକି ଅଲଗା ଅଲଗା ଲୋକଙ୍କଠୁ କଲେକ୍ଟ କରିକି ଏଠି ସପ୍ଲାଇ କରେ, ବିଭିନ୍ନ ଲୋକଙ୍କୁ ସେ ସପ୍ଲାଇ କରୁଛି। ଆଉ ଏ ଲୋକ ବ୍ରହ୍ମପୁର ଦେଇକି ହାଇଟେକ୍ ଛକରେ ଯାଇକି ତାର ପ୍ଲାନ୍ ଅଛି କେଉଁଠି ଡିସ୍ପୋଜ କରିବାର। ଇମିଡ଼ିଏଟଲି ଖବର ପାଇକି QAT और ମଞ୍ଚେଶ୍ୱର ଥାନାର ଷ୍ଟାଫ୍ ଯାଇକି ଏମାନଙ୍କୁ ଇଣ୍ଟରସେପ୍ଟ କରିଛନ୍ତି। ଆଉ ଏମାନେ ବହୁତ ୟୁନିକ୍ ଷ୍ଟାଇଲରେ ଗଞ୍ଜା ଚାଲାଣ କରୁଥିଲେ। ଗୋଟେ ଆଇସର ଟ୍ରକ୍ରେ ସେ ଯେଉଁ କୁଣ୍ଡ ରହୁଛି, ସେ ସବୁ କୁଣ୍ଡ ଫୁଣ୍ଡ ଲଗେଇକି ତା ଭିତରେ କଭର କରିକି ଇଏ ଗାଞ୍ଜା ଚାଲାଣ ଏମାନେ କରୁଥିଲେ, जो କି ଜାଣିବାର ବହୁତ ଡିଫିକଲ୍ଟ ହେଉଥିଲା କି ଏ ଗାଡ଼ିରେ ଗାଞ୍ଜା ଯାଉଛି। ପରନ୍ତୁ ଯେହେତୁ ଆମକୁ ଆଗରୁ ଖବର ଥିଲା, ତ ଏ ଗାଡ଼ିକୁ ଆମେ ଅଟକେଇକି ପ୍ରପର ସର୍ଚ୍ଚ କଲା ପରେ ଏ ଗାଡ଼ିରୁ ଗାଞ୍ଜା ଆମକୁ ମିଳିଛି। ଟୋଟାଲ ଓଜନ କଲା ପରେ ଜଣାପଡ଼ିଛି କି ଚାରିଟା ବ୍ୟାଗରେ 140 କେଜି ଗାଞ୍ଜା ସେ ଗାଡ଼ିରେ ଯାଉଥିଲା, ଯାହାର ଭୁବନେଶ୍ୱରରେ ମୂଲ୍ୟ ପାଖାପାଖି 50 ଲକ୍ଷ ହେଇଯିବ। और ଇଏ କେସ୍ରେ ଆମକୁ ଦୁଇ ଜଣ ମେନ୍ ଯେଉଁ ସପ୍ଲାୟର ଅଛନ୍ତି, ଜଣଙ୍କର ନାମ ହେଉଛି ପ୍ରମୋଦ କୁମାର ବେହେରା, ବୟସ 57, ଏହାର ଘର ହେଉଛି ମୋହନା, ଗଜପତି ଜିଲ୍ଲା। ଆଉ ଜଣେ ହେଉଛି ପ୍ରଭାତ ମୁଦଲି, ଯାହାର ଘର ହେଉଛି ଖୋର୍ଦ୍ଧା, ଏହାର ବୟସ ଅଛି 33। ଏମାନଙ୍କ ପାଖରୁ ଆମକୁ 140 କିଲୋ ଗାଞ୍ଜା, ଗୋଟେ ଆଇଚର ଟ୍ରକ୍, ଗୋଟେ ପଲସର 220 ମୋଟରସାଇକେଲ ଯେଉଁଟାକି ପାଇଲଟିଂ କରିବାକୁ ୟୁଜ୍ କରାଯାଉଥିଲା, ଆଉ ଦୁଇଟି ମୋବାଇଲ ଫୋନ୍ ଆମକୁ ରିକଭରି ହେଇଛି। ଆଉ ଏମାନଙ୍କୁ ମଞ୍ଚେଶ୍ୱର PS case number 209 under section 20B 2C NDPS ଆକ୍ଟରେ arrest କରିକି ଫରୱାର୍ଡ କରାଯାଉଛି।
କେଉଁଠିକୁ ଚାଲାଣ ହଉଥିଲା ଆଉ ଏଇ ଯୋଉ ଅଭିଯୁକ୍ତ ଧରା ହେଇଛନ୍ତି, ତାଙ୍କ ନାଁରେ ପୂର୍ବରୁ କୌଣସି କେସ୍ ହିଷ୍ଟ୍ରି ରହିଛି କି ସାର୍?
ଏମାନେ ଯାହା ଆମକୁ ଜଣାପଡ଼ିଛି କି ରେଗୁଲାରଲି ଆମର କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାର ଅଲଗା ଅଲଗା ଲୋକଠୁ ସୋର୍ସ କରିକି ନେଇକି କଲେକ୍ଟ କରିକି ଆଣୁଥିଲେ और ଭୁବନେଶ୍ୱର ଆଉ ଭୁବନେଶ୍ୱର ସରାଉଣ୍ଡିଂ ଯେତେ ଜିଲ୍ଲା ଅଛନ୍ତି, ଖୋର୍ଦ୍ଧା, ପୁରୀ, କଟକ ସବୁ ଜାଗାରେ ଏମାନଙ୍କର ମାଲକୁ ସପ୍ଲାଇ କରୁଥିଲେ। ଆମେ ଏମିତି ହିଁ ଜଣେ ଏମାନଙ୍କର ରିସିଭରକୁ ଆଗରୁ ଆରେଷ୍ଟ କରିଥିଲୁ, ଯିଏକି ଏମାନଙ୍କ ବିଷୟରେ ଆମକୁ ଖବର ଦେଇଥିଲା କି ତାକୁ ଏମାନେ ସପ୍ଲାଇ କରୁଛନ୍ତି। ଆଉ ସେଇ ଦିନରୁ ଏମାନଙ୍କ ଉପରେ ଆମର ୱାଚ୍ ବନେଇକି ଆମେ ରଖିଥିଲୁ।
ସାର୍, ଭୁବନେଶ୍ୱରରେ ଗଞ୍ଜେଇ ପହଞ୍ଚିଲା ପରେ ଜଣେ ଏସ୍କର୍ଟ କରିକି ନେଉଥିଲେ।
ଆଉ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏମାନଙ୍କୁ ଆଗେ ଲୋକଙ୍କୁ ନେଇକି ଏମାନେ ଯାଉଛନ୍ତି, जो କି ଏମାନଙ୍କୁ ଖବର ଦିଅନ୍ତି ଯଦି କୋଉଠି ପୁଲିସ ଚେକିଂ ଚାଲୁଛି ୟା ଅନ୍ୟ ପୋଲିସର କୌଣସି ବି ଗାଡ଼ି ଅଛି ସେ ବିଷୟରେ, ୟା ଅନ୍ୟ କୌଣସି ବି ଅବଷ୍ଟ୍ରକ୍ସନ୍ ଯଦି କିଛି ଅଛି ସେ ବିଷୟରେ ଖବର ଦିଅନ୍ତି। ତ ଇଏ ଟାଇପ୍ର ବିଭିନ୍ନ ଜାଗାରେ ଏମାନେ ଅଲଗା ଅଲଗା ଟେକ୍ନିକ୍ ୟୁଜ୍ କରୁଛନ୍ତି।
ସାର୍, ଯୋଉ ପଲସର ଆଉ ଯୋଉ ଆଇଚର ଗାଡି ଜବତ ହେଇଛି, ତାର ବର୍ତ୍ତମାନ ଇଞ୍ଜିନ ଚେଚିସ୍ ଆଉ ଯୋଉ ଅରିଜିନାଲ ନମ୍ବର ସେଇଟା ମ୍ୟାଚ୍ କରୁନି।
ଇଏ ପାର୍ଟ ଅଫ୍ ଇନଭେଷ୍ଟିଗେସନ ଅଛି। ଇଏ ବହୁତ ଜାଗା ଦେଖାଯାଉଛି କି ଚୋରା ଗାଡ଼ି ୟା ଏମିତି ଗାଡ଼ି, ପୁରୁଣା ଗାଡ଼ି ଯୋଉଟାକି ଅନୟୁଜ୍ଡ ହେଇକି ପଡ଼ିଥିବ, ସେ ସବୁ ଗାଡ଼ିକୁ ଚାଲାଣ କରିବାକୁ ୟୁଜ୍ କରାଯାଏ, because ଯଦି ଧରା ପଡ଼ିଲେ ବି ଏମାନଙ୍କୁ ଟ୍ରାକ୍ କରିବା ଡିଫିକଲ୍ଟ ହେବ।